ଆରେ ଟଲି ବାଲା, ଆଇଲୋ ଆଇଲୋ।
ହଁ ବାବୁ, ଆସୁଛି।
ଆରେ ଗୋପୀ, ତୁ?
କୋଉ ଗୋପୀ? ତମ ସାନ ଭାଇ ଗୋପୀ 2 ବର୍ଷ ତଳେ ମରିଯାଇଛି, ଭୁଲିଗଲ କି?
କଥା କହିବାର ଅଛି।
କଣ?
ତୋ ସ୍ତ୍ରୀ ତତେ ଛାଡିକି ଯିବାର ମୁଖ୍ୟ କାରଣ ତୋ ସାନ ଭାଇ ଗୋପୀ। ନିଜ ଆଖିରେ ଦେଖିଛି, ତୋ ସାନ ଭାଇ ଗୋପୀ ତୋ ସ୍ତ୍ରୀକୁ ଖରାପ ନଜରରେ ଦେଖୁଥିଲା, ଖରାପ କାମ କରିବାକୁ ଚାହୁଁଥିଲା।
ଏଇଥିପାଇଁ ମୋ ସ୍ତ୍ରୀ ମତେ ଛାଡି ଚାଲିଗଲା? ମୋ ବାପା ଆଗରେ କଥା କହିପାରିବୁ?
କଥା ତୋ ବାପା ଆଗରେ କଣ, ମୁଁ ସୁପ୍ରିମ କୋର୍ଟରେ ବି କହିପାରିବି।
ହଉ ଠିକ ଅଛି, ଚାଲ।
ମୋ ଦରବାରରେ ମୁଁ କେବେ ଅନ୍ୟାୟ କରିନାହିଁ, କିନ୍ତୁ ମୋ ବଡ଼ ପୁଅ ବାପି ପାଇଁ ମୋର ଟିକେ ଅଫସୋସ ରହିଗଲା।
ବାପା ସଂସାର ଭାଙ୍ଗିଛି ତମ ସାନ ପୁଅ ଗୋପୀ ଲାଗି।
କଣ କହୁଛୁ ତୁ?
ଯଦି ବିଶ୍ୱାସ ନ ହଉଛି ପଚାରାକୁ।
ଆଜ୍ଞା, ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ସାନ ପୁଅ ଆପଣଙ୍କ ବଡ ବୋହୂକୁ ଖରାପ ନଜରରେ ଦେଖୁଥିଲା।
ଗୋପୀ, ଗୋପୀ, ଗୋପୀ!
କଣ ହେଇଛି ବାପା?
ତୁ ପ୍ରମାଣ କରିଦେଲୁ ତୁ ମୋ ପୁଅ ନୁହଁ। ବାହାର ଘରୁ, ମୋ ଘରୁ ବାହାର, ମୋ ଘରୁ ବାହାର, ମୋ ଘରୁ। ଆଜି ତୁ ତେଜି ପତ୍ର କରିଦେବି ତତେ। ଆଜି ମୁଁ ତତେ ତେଜି ପତ୍ର କଲି। ବାହାର ମୋ ଘରୁ, ବାହାର।
ଭାଇ, ସତ ଲୁଚିଗଲା ପଥର ତଳେ। ଭାଉଜ ମତେ ରାଣ ନିୟମ ଦେଇଥିଲେ ତମକୁ କିଛି ନ କହିବା ପାଇଁ। ଆଜି ଯଦି ପରିସ୍ଥିତି ଏଠି ଆସି ପହଞ୍ଚିଲାଣି, ତମ ପାଇଁ ଦେଇ ଯାଇଥିଲେ, ନିଅ।